ଆଜି ଯାଜପୁର ଜିଲ୍ଲାରେ ପୋଷଣ ପଖାଵଡା ପାଳନ କରାଯାଇଥିଲା। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସାଇକେଲ ଏବଂ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାକୁ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ସମାଜ ମଙ୍ଗଳ ଅଧିକାରିଣୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାର ସହର ପରିକ୍ରମା କରି ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ପରିସମାପ୍ତି ହୋଇଥିଲା ଏବଂ ଜିଲ୍ଲା ପରିଷଦ ସମ୍ମିଳନୀ ପ୍ରକୋଷ୍ଠରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଜିଲ୍ଲା ପରିଷଦ ସଭାପତି ମୁଖ୍ୟ ଅତିଥି, ସମାଜ ମଙ୍ଗଳ ଅଧିକାରୀ, ହର୍ଟିକଲଚର ଅଧିକାରୀ, ପିଡିଡି, ଏଆରଡିଆ ଏବଂ ଜିଲ୍ଲାର ସବୁ ବ୍ଲକର ସିଡିପିଓ, ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀ, ସହାୟିକା, ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ ଏବଂ ସଭାପତି ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାରେ ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଓ ସୁପରଭାଇଜରମାନଙ୍କ ମଧ୍ୟରେ ସିନପ୍ ବିଷୟରେ ଏବଂ ଅଙ୍ଗନବାଡ଼ି ୱାର୍କର ଓ ସହାୟିକାଙ୍କ ମଧ୍ୟରେ ସୁପୋଷଣ ଉପରେ ସ୍ଲୋଗାନ କମ୍ପିଟିସନ ହୋଇଥିଲା ଏବଂ କୃତି ସାର୍ଟିଫିକେଟମାନଙ୍କୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଅପରାହ୍ନ 2ଟାର ସଭା କାର୍ଯ୍ୟ ସମାପ୍ତ ହୋଇଥିଲା ଏବଂ ଶେଷରେ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଯାଜପୁର ବ୍ଲକରୁ ସ୍ନେହାଶିଷ ଚ୍ୟାଉ ପଟ୍ଟନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।